ରାତି ପାହିଲେ ଭୋଟ ଗଣତି ଫଳାଫଳକୁ ନେଇ ପ୍ରାର୍ଥୀଙ୍କ ହୃତ୍ସ୍ପନ୍ଦନ ବଢ଼ିବାରେ ଲାଗିଛି। ଭୋଟରଙ୍କ ଜନାଦେଶ କ'ଣ ତାଙ୍କ ସପକ୍ଷରେ ଯିବ, ଏହା ଭାବି ପ୍ରାର୍ଥୀଙ୍କୁ ରାତିରେ ନିଦ ନାହିଁ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ ବିଜୟ ସମ୍ଭାବନା ନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରାଜେଶ ବେହେରା।
ଆମ ପାଖରେ ଅଛନ୍ତି ମହାକାଳପଡ଼ାର ବିଜେଡ଼ି ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ ମହୋଦୟ ଅଛନ୍ତି। ଆସନ୍ତୁ ପଚାରି ବୁଝିବା ଯେ କିପରି ତାଙ୍କର ସ୍ପନ୍ଦନ ରହିଛି ଆଉ ସେ କ'ଣ କହୁଛନ୍ତି।
24 ଘଣ୍ଟା ରହୁ, ଘଣ୍ଟାଏ ରହୁ, ମୁଁ ମୂଳରୁ କହି ଆସିଛି, ଆଜି ମଧ୍ୟ କହୁଛି, କେନ୍ଦ୍ରାପଡ଼ା ଜିଲ୍ଲା ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳର ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କ ଜିତାପଟ ହେବ ଏବଂ ସବୁ ବିଧାନସଭା ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ମଧ୍ୟ ଜିତାପଟ ନେବେ। ଏକଥା ଜଳଜଳ ହେଇ ଦିଶୁଛି ଏବଂ ସାଧାରଣ ଲୋକଙ୍କ ମନରୁ, ଭାବାବେଗରୁ ଯେତେ ଯାହା ଆପଣ ଦେଖନ୍ତୁ, ସବୁ ହିସାବ ନିକାଶ କଲେ ଆପଣ ଏଇ ନିର୍ଯାସରେ ମଧ୍ୟ ପହଞ୍ଚିବେ।
ତ ଆଜ୍ଞା, ଯେଉଁ ଆଉ 24 ଘଣ୍ଟା ରହିଲା, ନିଶ୍ଚୟ ସମସ୍ତେ ଚାହାନ୍ତି ଭଗବାନଙ୍କର ଆଶିଷ ନେବା ପାଇଁ। ତ କ'ଣ ଆପଣ ଆଶିଷ ନେଉଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି?
ମୁଁ ତ ମୂଳରୁ କହିଛି, ମୋତେ ଯେତେବେଳେ ଆପଣମାନେ ପଚାରିଛନ୍ତି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବାବଦରେ, ମୁଁ କହିଛି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ, ବଳଦେବଜୀଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ରହିଛି ଏବଂ ରହିଥିବ ମଧ୍ୟ। ସେ ଆଶୀର୍ବାଦ ମଧ୍ୟ କାମନା କରୁଛୁ। ସେ ଆଶୀର୍ବାଦ ନଥିଲେ କେହି କିଛି ଆଗେଇ ଯାଇପାରିବନି।
କହିବେ କି ଏ ଯେଉଁ ଆପଣଙ୍କର ନିର୍ବାଚନ ହେଲା, ଯେଉଁ ମୁଖ୍ୟ ପ୍ରମୁଖ ଆପଣଙ୍କର କ'ଣ ନିର୍ବାଚନ ବୈତରଣୀ ପାର କରିବା ପାଇଁ କ'ଣ କ'ଣ ପ୍ରସଙ୍ଗ, ମୁଖ୍ୟ ପ୍ରସଙ୍ଗ ରଖିଥିଲେ ଆଜ୍ଞା?
କିଛି ପ୍ରସଙ୍ଗ ନାହିଁ। ଯିଏ ଦିନିକିଆ ନିର୍ବାଚନକୁ ଆସେ ସିଏ ଅଲଗା କଥା। ମୁଁ ତ 3 ବର୍ଷର 365 ଦିନ ମୋ ଲୋକଙ୍କ ସହିତ ଅଛି, ଲୋକଙ୍କ ସମସ୍ୟା ସହିତ ଅଛି। ମୋ ନେତା ନବୀନ ପଟ୍ଟନାୟକଠୁ ଆଣି ଏ ଅଞ୍ଚଳର ବିକାଶ କରିଛି। ତେଣୁ ମୁଁ ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ଆଶା ରଖିବି ମୋ ପ୍ରତି ଜନସାଧାରଣଙ୍କର, ମହାକାଳପଡ଼ାବାସୀଙ୍କର, ମାର୍ଶାଘାଇବାସୀଙ୍କର ଆଶୀର୍ବାଦ, ଶୁଭେଚ୍ଛା ତା ପ୍ରତିଫଳିତ ହେବ ଭୋଟରେ।
ଆପଣଙ୍କର ଯେତେବେଳେ ଯେଉଁ ଇଲେକ୍ସନ୍ ଚାଲିଥିଲା, ତ ଆପଣଙ୍କ ଷ୍ଟାର କ୍ୟାମ୍ପେନର ଥିଲେ, ଯେଉଁ ବିଜେଡ଼ି ସୁପ୍ରିମୋ ଆସିକିନା ରୋଡ଼ ଶୋ କରିଥିଲେ, ତ କେତେ ଆପଣ ଦେଖୁଛନ୍ତି ସେ କେତେ ପଜିଟିଭ୍ ହେଇଥିବ ଆପଣଙ୍କର ଏ ଯେଉଁ ନିର୍ଣ୍ଣୟ?
ଖରିନାସୀରୁ ବାହାରିଲେ, ଆଳିରେ ସରିଲା, ରାଜକନିକାରେ ସରିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗସ୍ତ କାର୍ଯ୍ୟକ୍ରମ ଆପଣ ଅନୁଭବ କରିଥିବେ। ସେ ଖରିନାସୀ ହେଉ, ମାର୍ଶାଘାଇ ହେଉ, ଗରଦପୁର ପାଟକୁରା ହେଉ କିମ୍ବା ରଥଦାଣ୍ଡ ହେଉ କିମ୍ବା ଆଳି ରାଜନଗର ହେଉ, ଯେଉଁଠି ଦେଖିବେ ଲୋକଙ୍କର ଜନଗହଳି, ସ୍ୱତଃସ୍ଫୂର୍ତ୍ତ ଭଲ ପାଇବା ଫୁଟି ଉଠୁଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ଆମ ନେତା ନବୀନ ପଟ୍ଟନାୟକଙ୍କ ପ୍ରତି।
ଜନତା ଜନାର୍ଦ୍ଦନ ଯେଉଁ ଭୋଟର ଅଛନ୍ତି, ଆପଣ କ'ଣ ଭାବୁଛନ୍ତି କେତେ ଆପଣଙ୍କର ଏଥର ଜିତିବାର ପରସେଣ୍ଟେଜ କେତେ ରହିବ ଆଉ କେତେ ମାତ୍ରାରେ ଜିତିବେ ବୋଲି ଭାବୁଛନ୍ତି?
ମୁଁ ତ କହି ରଖିଛି, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଥିଲେ, ପୁଣି ଥରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ଏବଂ ଶତାଧିକ ଆସନ ବିଜୁ ଜନତା ଦଳ ହିଁ ହାସଲ କରିବ। ଏଥିରେ କୌଣସି କେହି ଦ୍ୱିରୁକ୍ତି କରିପାରିବେନି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତ ବିଧାନସଭା ଆସନ ବିଜୁ ଜନତା ଦଳ ସପକ୍ଷରେ ମଧ୍ୟ ଯିବ।
ସାର୍, ଆପଣଙ୍କର କେତେ ମାର୍ଜିନରେ ଜିତିବ ବୋଲି ଆପଣ ଆଶା ରଖିଛନ୍ତି?
ମୁଁ କହି ରଖିଛି, ମୁଁ ଜ୍ୟୋତିଷ ଗଣକ ନୁହଁ, କିନ୍ତୁ ମୁଁ ଜାଣିଛି ଭଲ ବ୍ୟବଧାନରେ ମହାକାଳପଡ଼ା ମାର୍ଶାଘାଇବାସୀ ଅତନୁ ସବ୍ୟସାଚୀକି ଜିତାପଟ ଦେବେ ଏବଂ ଅନୁଭବ ମହାନ୍ତି ମଧ୍ୟ ଆମର ସାଂସଦ ଭାବରେ କେନ୍ଦ୍ରାପଡ଼ା ଆସନରୁ ଜିତିବେ।
ଯାହା ଶୁଣୁଥିଲେ ଯେ ମହାକାଳପଡ଼ାର ଯେଉଁ ବିଜେଡ଼ି ପ୍ରାର୍ଥୀ ରହିଛନ୍ତି ଅତନୁ ସବ୍ୟସାଚୀ ନାୟକ କହୁଥିଲେ ଯେ ତାଙ୍କର 24 ଘଣ୍ଟା ରହିଥିଲେ ମଧ୍ୟ କୌଣସି ସମସ୍ୟା ନାହିଁ, ଜିତିବାଟା ଏଥର ବିଜେଡ଼ିର କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତ ଯେଉଁ ରହିଛନ୍ତି ପ୍ରାର୍ଥୀମାନେ ଅଛନ୍ତି ବିଜେଡ଼ିର ସମସ୍ତେ ଜିତିବେ ଏବଂ ମୁଖ୍ୟତଃ ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ସେ ପୁଣି ଏଥର ତୃତୀୟ ଥର ବିଜୟ ହେଇକିନା ହାଟ୍ରିକ୍ କରିବାରେ ରହିଛନ୍ତି। ମହାକାଳପଡ଼ାରୁ ରାଜେଶ ବେହେରା, କଳିଙ୍ଗ ଟିଭି।